ନମସ୍କାର ଦର୍ଶକ ବନ୍ଧୁ, ଦେଶରେ କଂଗ୍ରେସ ରାଜନୀତିକୁ ନେଇକି ଅନେକ ଆଲୋଚନା, ପର୍ଯ୍ୟାଲୋଚନା ଏବଂ 2024ରେ କଂଗ୍ରେସ ରିଭାଇଭ୍ କରିବ କି ନାହିଁ, ଆଉ ଯଦି କଂଗ୍ରେସ ରିଭାଇଭ୍ କରିବ ଦେଶର ସବୁଠୁ ପୁରୁଣା ରାଜନୈତିକ ଦଳ, ତାହେଲେ ପ୍ରଶାନ୍ତ କିଶୋର ଯିଏକି ଜଣାଶୁଣା ରଣନୀତିକାର ବା ପୋଲ୍ ଷ୍ଟ୍ରାଟେଜିଷ୍ଟ, ତାଙ୍କର ଫର୍ମୁଲାକୁ ଯଦି ଗ୍ରହଣ କରେ କଂଗ୍ରେସ, ତାହେଲେ ରିଭାଇଭ୍ କରିବା ସମ୍ଭବପର ହେବ କି? ରାଜନୈତିକ ସ୍ତରରେ ଅନ୍ତତଃ ପକ୍ଷେ ଏ ପ୍ରଶ୍ନର ଉତ୍ତର ଖୋଜା ଏବେଠାରୁ ଆରମ୍ଭ ହେଲାଣି। ଆପଣମାନେ ଜାଣିଥିବେ ଯେ ଦୁଇ ଦୁଇ ଥର ପ୍ରଶାନ୍ତ କିଶୋର କଂଗ୍ରେସର ଟପ୍ ବ୍ରାସକୁ ଭେଟି ସାରିଲେଣି। ତାଙ୍କର ରୋଡ଼ମ୍ୟାପ୍ ବାବଦରେ ମଧ୍ୟ ସେ ଅବଗତ କରାଇଛନ୍ତି। କଂଗ୍ରେସ ହାଇକମାଣ୍ଡ ସିନିୟର ଲିଡରମାନଙ୍କ ସହିତ ଚିଦାମ୍ବରମ କୁହନ୍ତୁ, ଜୟରାମ ରମେଶ, ଅମ୍ବିକା ସୋନି, ପ୍ରିୟଙ୍କା ଗାନ୍ଧୀ, ମୁକୁଲ ୱାସନିକ ଏମାନଙ୍କ ସହିତ ମଧ୍ୟ ଏ ବାବଦରେ ଦୁଇ ପର୍ଯ୍ୟାୟରେ ଆଲୋଚନା ବି ହେଲାଣି। ଏବଂ ମେନଷ୍ଟ୍ରିମ୍ ମିଡ଼ିଆରେ ଏ କଥା ବି ଚର୍ଚ୍ଚା ହେଉଛି ଯେ ପିକେ ହୁଏତ କଂଗ୍ରେସରେ ସିଧାସଳଖ ଯୋଗ ଦେବାର ସମ୍ଭାବନା ବି ରହିଛି। ରଣନୀତିକାର ପ୍ରଶାନ୍ତ କିଶୋରଙ୍କର ପୂର୍ବ ରାଜନୈତିକ ରେକର୍ଡ଼ ଯଦି ଦେଖାଯାଏ ଯେ 2014 ଠାରୁ ଭାରତୀୟ ଜନତା ପାର୍ଟି ପାଇଁ ସେ କାମ କରିଥିଲେ ଏବଂ ଯେଉଁ ସଫଳତାର ଫର୍ମୁଲା ତାଙ୍କର ସେଠି ବିଜେପି ପାଇଁ ସେ ତିଆରି କରିଥିଲେ, ବିଜେପି କ୍ଷମତାକୁ ମଧ୍ୟ ଆସିବାରେ ସକ୍ଷମ ହୋଇଥିଲା। ପରେ ବିହାରରେ ନୀତିଶ କୁମାରଙ୍କୁ ମଧ୍ୟ ସେ କ୍ଷମତାସୀନ କରାଇଲେ, କେଜରିୱାଲଙ୍କୁ ମଧ୍ୟ ସହଯୋଗ କରିଥିଲେ ପିକେ। ନିକଟରେ ତାମିଲନାଡ଼ୁ ନିର୍ବାଚନ ସରିଲା, ସେଠି ଡିଏମ୍କେକୁ ସହଯୋଗ କରିଥିଲେ। ୱେଷ୍ଟବେଙ୍ଗଲକୁ ପୁରାପୁରି ଭାରତୀୟ ଜନତା ପାର୍ଟି ଧରାଶାୟୀ ହେଲା ପିକେଙ୍କ ଷ୍ଟ୍ରାଟେଜିକୁ ନେଇକି। ମମତା ବାନାର୍ଜୀ ମଧ୍ୟ ବ୍ୟାପକ ଭାବରେ ପିକେଙ୍କ ରଣନୀତିକୁ କାର୍ଯ୍ୟକାରୀ କଲେ। ଏବଂ ଏବେ ଆହୁରି ଅନେକ ଗୁଡ଼ିଏ ରାଜନୈତିକ ଦଳ ଯେଉଁମାନଙ୍କ ପାଇଁ ପିକେଙ୍କର ଫାର୍ମ ଆଇପ୍ୟାକ୍ କାମ କରୁଛି। ତେଣୁ ପିକେ କଂଗ୍ରେସ ପାଇଁ କେତେ ଦୂର ଦରକାରୀ, କଂଗ୍ରେସର ରିଭାଇଭାଲ ପାଇଁ ପିକେଙ୍କ ଷ୍ଟ୍ରାଟେଜିର ଆବଶ୍ୟକତା ଅଛି କି ନାହିଁ, କଂଗ୍ରେସ ଭିତରେ ଏ ମନ୍ଥନ ଚାଲିଛି, ଯାହା ଏକ ପ୍ରମୁଖ ରାଜନୈତିକ ଖବର ହିସାବରେ ଦେଖାଦେଉଛି। ଏବଂ ସୋନିଆ ଗାନ୍ଧୀଙ୍କୁ ଭେଟିବା ପୂର୍ବରୁ ରାହୁଲ ଗାନ୍ଧୀ ପ୍ରିୟଙ୍କା ଗାନ୍ଧୀଙ୍କ ସହିତ ଆଲୋଚନା କରିଥିଲେ, ମଝିରେ ଆଲୋଚନା ଟିକେ ଡିରେଲ୍ ହେଇଥିଲା, ପିକେ ସମାଲୋଚନା ବି କଂଗ୍ରେସକୁ କରିଥିଲେ। ଏବଂ ଏବେ ଲାଗୁଛି ଯେ ପିକେଙ୍କ ସହିତ କଂଗ୍ରେସ ବୋଧହୁଏ ଗୋଟେ ବଡ଼ ସମଝୋତାରେ ଉପନୀତ ହେବାକୁ ଯାଉଛି। ଆଉ ଯଦି ସମଝୋତାରେ ଉପନୀତ କଂଗ୍ରେସ ହୁଏ ପିକେଙ୍କ ସହିତ, ପିକେ ପୋଲ୍ ଷ୍ଟ୍ରାଟେଜିଷ୍ଟ ହିସାବରେ କଂଗ୍ରେସ ପାଇଁ କାମ କରନ୍ତି, ତେବେ ଆଗକୁ ଆସୁଥିବା ଯେଉଁ ନିର୍ବାଚନ, ଗୁଜୁରାଟ କଥା କୁହନ୍ତୁ, ହିମାଚଳ ପ୍ରଦେଶ କଥା କୁହନ୍ତୁ, କର୍ଣ୍ଣାଟକ କଥା କୁହନ୍ତୁ, ଇଏ 2024 ପୂର୍ବରୁ ଅନ୍ତତଃ ପକ୍ଷେ କଂଗ୍ରେସ ପାଇଁ ପିକେ ଲାଭଦାୟକ ହେବେ କି ନାହିଁ ବା ପିକେଙ୍କ ଫର୍ମୁଲା ଲାଭଦାୟକ ହେବ କି ନାହିଁ, ତାର ଗୋଟେ ବଡ଼ ପ୍ରମାଣ ମଧ୍ୟ ରଖିପାରେ। ଯେଉଁ କଂଗ୍ରେସର ବରିଷ୍ଠ ନେତାମାନେ ଚିନ୍ତା କରୁଛନ୍ତି ଯେ ଗ୍ରାଣ୍ଡ ଓଲ୍ଡ ପାର୍ଟିକୁ ରିଭାଇଭ୍ କରିବାରେ ପିକେ ସହଯୋଗ କଲେ ଆଗକୁ ଯାଇପାରିବ, ସେମାନେ ପିକେଙ୍କୁ ସିଧାସଳଖ ଭାବରେ ଦଳକୁ ଆଣିବା ପାଇଁ ମଧ୍ୟ ଯୁକ୍ତି କରୁଛନ୍ତି। ଏବଂ ଆଉ ଗୋଟିଏ ଲବି ରହୁଛି ଯେ ପିକେଙ୍କୁ ଦୂରେଇକି ରଖିବା ପାଇଁ। ତାର କାରଣ ହେଉଛି ଯେହେତୁ ପିକେ ଏବେ ବି ଟିଏମ୍ସି ପାଇଁ କାମ କରୁଛନ୍ତି, ଟିଆର୍ଏସ୍ ପାଇଁ କାମ କରୁଛନ୍ତି, ୱାଇଏସ୍ଆର୍ସିପି ପାଇଁ କାମ କରୁଛନ୍ତି, ଯେଉଁଗୁଡ଼ିକ କଂଗ୍ରେସରୁ ଯାଇକି ସେମାନେ ଅଲଗା ଦଳ ଗଠନ କରିକି କ୍ଷମତାରେ ରହିଛନ୍ତି ଏବଂ କଂଗ୍ରେସ ସହିତ ସେମାନଙ୍କର ତାଳମେଳ ବା ସମନ୍ୱୟର ଅଭାବ ପରିଲକ୍ଷିତ ହୋଇଛି। ସେ କ୍ଷେତ୍ରରେ ପିକେଙ୍କ ରଣନୀତି କଂଗ୍ରେସ ବିରୋଧୀ ରାଜନୈତିକ ଦଳ ପାଇଁ କ'ଣ ହେବ, କଂଗ୍ରେସ ପାଇଁ କ'ଣ ହେବ, ଏବଂ ଅନେକ ବିରୋଧୀ ନେତା ଯେଉଁମାନେ କଂଗ୍ରେସ ବିରୋଧୀ ନେତା ଯେଉଁମାନେ ପିକେଙ୍କ ସହିତ ଟଚ୍ରେ ଅଛନ୍ତି, ସେ କ୍ଷେତ୍ରରେ ପିକେଙ୍କ ଷ୍ଟ୍ରାଟେଜି ବାହାରକୁ ଆସିବାର ସମ୍ଭାବନା ବା ଲିକ୍ ହେବାର ସମ୍ଭାବନାକୁ ମଧ୍ୟ ଏଡ଼େଇ ଦେଇ ହେବ ନାହିଁ। ସେ ଦୃଷ୍ଟିରୁ କିଛି ବରିଷ୍ଠ ନେତା ଏପର୍ଯ୍ୟନ୍ତ ପିକେଙ୍କ ଉପରେ ସ୍ପଷ୍ଟ ମତ ନ ନେବା ପାଇଁ କଂଗ୍ରେସ ହାଇକମାଣ୍ଡକୁ ମଧ୍ୟ ଅନୁରୋଧ କରିଛନ୍ତି। ତେଣୁ ଦୁଇଟି ମତାମତକୁ କଂଗ୍ରେସର ହାଇକମାଣ୍ଡ ବର୍ତ୍ତମାନ ଚିନ୍ତା କରୁଛନ୍ତି, ପରଖୁଛନ୍ତି ଏବଂ ପିକେଙ୍କୁ ସିଧାସଳଖ ଦଳରେ ନେବେ ନା ପିକେଙ୍କୁ ବାହାରେ ରଖିକି ଦଳର ଷ୍ଟ୍ରାଟେଜିଷ୍ଟ ବା ପୋଲ୍ ଷ୍ଟ୍ରାଟେଜିଷ୍ଟ ହିସାବରେ 2024ରେ କଂଗ୍ରେସ ଆଗକୁ ବଢ଼ିବ, ଏ ନିଷ୍ପତ୍ତିରେ ଉପନୀତ ହେବେ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ ବା ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। କିନ୍ତୁ ପିକେଙ୍କର ଟ୍ରାକ୍ ରେକର୍ଡ଼ ଯାହା କହୁଛି, ବିହାର କଥା ଦେଖନ୍ତୁ, ତାମିଲନାଡ଼ୁ କଥା ଦେଖନ୍ତୁ, ଟିଏମ୍କେକୁ ଯେଉଁ ସଫଳତା ଏବଂ ବଡ଼ ସଫଳତା ହେଉଛି ୱେଷ୍ଟବେଙ୍ଗଲରେ ଭାରତୀୟ ଜନତା ପାର୍ଟିର ସମସ୍ତ ରଣକୌଶଳ ଧୂଳିସାତ ହୋଇଗଲା ୱେଷ୍ଟବେଙ୍ଗଲରେ ଏବଂ ମମତା ବାନାର୍ଜୀ ବିପୁଳ ଭୋଟରେ ବିଜୟ ଲାଭ କରିବା ସହିତ ପୁଣି ସରକାର ଗଠନ କରିବାରେ ସମର୍ଥ ହେଲେ ଏବଂ ବିଜେପିର ଗଡ଼କୁ ଭାଙ୍ଗି ଚାଲିଛନ୍ତି ଏପର୍ଯ୍ୟନ୍ତ। ୱେଷ୍ଟବେଙ୍ଗଲରେ ବିଜେପିକୁ ସମ୍ପୂର୍ଣ୍ଣ ଭାବରେ ଶୂନ୍ୟରେ ପହଞ୍ଚାଇବା ମିଶନରେ ଟିଏମ୍ସି ରହିଛି। ପଞ୍ଜାବରେ ମଧ୍ୟ ବିଜେପିର ରଣନୀତି ଫେଲ୍ କଲା। ମାନେ ଏଇ ଯେଉଁ ନିର୍ବାଚନ ଅନୁଷ୍ଠିତ ହେଇଥିଲା ଚାରୋଟି ରାଜ୍ୟରେ, ସେଠି ପଞ୍ଜାବରେ ବିଜେପିର ବିଫଳତା। ଅମରିନ୍ଦର ସିଂଙ୍କୁ କଂଗ୍ରେସରୁ ଯିବା ପରେ ନିଜ ସହିତ ନେଇକି ଯେଉଁ ପ୍ରକାର ସମ୍ଭାବନା ତିଆରି କରିବାକୁ ବିଜେପି ଚାହୁଁଥିଲା, ତା ମଧ୍ୟ ସେଠି ସମ୍ଭବ ହେଲା ନାହିଁ। ତେଣୁ ବିଜେପି ରଣନୀତିକୁ ଚେକ୍ ଦେବା ପାଇଁ ପିକେଙ୍କ ପାଖରେ ଷ୍ଟ୍ରାଟେଜି ରହିଛି, ଯାହା ବିଭିନ୍ନ ରାଜ୍ୟର ନିର୍ବାଚନ ଫଳାଫଳ ସୂଚିତ କରୁଛି। କାରଣ ନିର୍ବାଚନ ସବୁ ମାନେ ର ଗଣିତ ବା ଅଙ୍କକୁ ଯଦି ଦେଖାଯାଏ, ତାହେଲେ ପିକେ ଏକାଧିକ ରାଜ୍ୟରେ ଭାରତୀୟ ଜନତା ପାର୍ଟି ବିରୋଧରେ ଏବଂ କଂଗ୍ରେସ ବିରୋଧରେ ସଫଳ ରଣନୀତି ମଧ୍ୟ କରିଛନ୍ତି। ସେ ଦୃଷ୍ଟିରୁ ପିକେଙ୍କର ଆବଶ୍ୟକତା କଂଗ୍ରେସ ପାଇଁ, ଏ କଥାକୁ ଅସ୍ୱୀକାର କରାଯାଇପାରିବ ନାହିଁ। ଏବଂ ସବୁଠୁ ପୁରୁଣା ରାଜନୈତିକ ଦଳ ଯେଉଁ ଅବସ୍ଥା ଦେଇକି ଗତି କରୁଛି ଏବଂ ଆଗକୁ ଆସୁଥିବା ଗୁଜୁରାଟ, ହିମାଚଳ ପ୍ରଦେଶ ଏବଂ କର୍ଣ୍ଣାଟକ ନିର୍ବାଚନରେ କଂଗ୍ରେସ ଅନ୍ତତଃ ପକ୍ଷେ ଗୋଟେ ମର୍ଯ୍ୟାଦାଜନକ ଆସନ ହାସଲ ନ କଲେ କଂଗ୍ରେସର ଅସ୍ତିତ୍ୱ 2024ରେ ରହିବ କି ନାହିଁ, ଇଏ ସବୁଠୁ ବଡ଼ ପ୍ରଶ୍ନ ହେବ। ତେଣୁ ପିକେଙ୍କ ସହିତ ହାଇକମାଣ୍ଡଙ୍କର ଆଲୋଚନା ଏବଂ ପିକେ ଯେଉଁ ସଜେସନ୍ ଗୁଡ଼ିକ ଦେଉଛନ୍ତି ଯେ କେଉଁ କେଉଁ ରାଜ୍ୟରେ, ଧରନ୍ତୁ ତାମିଲନାଡ଼ୁ, ୱେଷ୍ଟବେଙ୍ଗଲ, ମହାରାଷ୍ଟ୍ର ଭଳି ରାଜ୍ୟରେ କଂଗ୍ରେସକୁ ମେଣ୍ଟ କରିବା ଆବଶ୍ୟକତା ରହିଛି, ଉତ୍ତରପ୍ରଦେଶ, ବିହାର, ଓଡ଼ିଶା ଭଳି ରାଜ୍ୟରେ କଂଗ୍ରେସକୁ ଏକା ଯିବାର ଆବଶ୍ୟକତା ରହିଛି, କାରଣ ଆଜି ବି ସେଠି କଂଗ୍ରେସର ଭୋଟ ରହିଛି ଏବଂ କଂଗ୍ରେସ ତାକୁ ଏନକ୍ୟାସ୍ କରିପାରିବ ଯଦି ଏକାକୀ ଲଢ଼େ। ତେଣୁ କଂଗ୍ରେସ ପାଇଁ ଯେଉଁ ଯୋଜନା ତିଆରି କରିଛନ୍ତି ପିକେ, ଯାହାର ପ୍ରେଜେଣ୍ଟେସନ୍ ସେ ଦେଇଛନ୍ତି ସୋନିଆ ଗାନ୍ଧୀଙ୍କ ପାଖରେ ଏବଂ ଯାହା ବରିଷ୍ଠ ନେତାମାନେ ଆଲୋଚନା କରୁଛନ୍ତି ୟାକୁ ନେଇକି, ତେଣୁ ଆସୁଥିବା ତିନୋଟି ରାଜ୍ୟର ନିର୍ବାଚନ, ବିଶେଷ କରିକି ଗୁଜୁରାଟ, ହିମାଚଳ ପ୍ରଦେଶ ଏବଂ କର୍ଣ୍ଣାଟକ, ଏ ତିନୋଟି ଏସିଡ୍ ଟେଷ୍ଟ ହୋଇପାରେ ପିକେଙ୍କ ଫର୍ମୁଲା ପାଇଁ ବା ପିକେଙ୍କ ପାଇଁ। ଏବଂ କଂଗ୍ରେସ ଯଦି ଏଇ ତିନୋଟି ରାଜ୍ୟରେ ପିକେଙ୍କୁ ନେଇକି ସଫଳତା ପାଏ, ତାହେଲେ ନିଃସନ୍ଦେହରେ କୁହାଯାଇପାରେ ଯେ 24ର ରୋଡ଼ ମ୍ୟାପ୍ରେ ପିକେଙ୍କ ଫର୍ମୁଲା କଂଗ୍ରେସକୁ କାମ ଦେବ ବା ଅନ୍ତତଃ ପକ୍ଷେ ଗୋଟେ ମର୍ଯ୍ୟାଦାଜନକ ଆସନରେ କଂଗ୍ରେସ ରହିବ 2024ରେ, ୟାର ଆଭାସ ମଧ୍ୟ ମିଳିପାରେ। ତେଣୁ ଯାହା ବି ହେଉ, କଂଗ୍ରେସ ପାଇଁ ପିକେଙ୍କର ଆବଶ୍ୟକତା ବର୍ତ୍ତମାନ ଜରୁରୀ ଏବଂ ପିକେଙ୍କ ଫର୍ମୁଲାକୁ ନେଇକି କଂଗ୍ରେସ ବୋଧହୁଏ ଆଗାମୀ ତିନୋଟି ଯେଉଁ ରାଜ୍ୟର ନିର୍ବାଚନ ରହିଛି, ସେ ରାଜ୍ୟର ନିର୍ବାଚନ ଲଢ଼ିବା ପାଇଁ ଯାଉଛି, ଏ ପ୍ରକାର ସଂକେତ ଏବେ ଆସୁଛି। ଏବଂ ପରବର୍ତ୍ତୀ ସମୟରେ ଯେଉଁ ପ୍ରଶ୍ନଟି ରହିଛି ଯେ କଂଗ୍ରେସରେ ପିକେ ଯୋଗ ଦେବେ କି ନାହିଁ, ତାହା କଂଗ୍ରେସର ହାଇକମାଣ୍ଡ ନିଷ୍ପତ୍ତି ନେବେ। କିନ୍ତୁ ଖୁବ୍ ଶୀଘ୍ର ବୋଧହୁଏ ସ୍ପଷ୍ଟ ହୋଇଯିବ ଯେ ପିକେ ତାଙ୍କର 2024 ରୋଡ଼ମ୍ୟାପ୍ ସହିତ କଂଗ୍ରେସକୁ ଆଗକୁ ନେଉଛନ୍ତି କି ନାହିଁ। ଏଇଠି ଶେଷ କରିବା ଆଜିର ପଲ୍ସ ଷ୍ଟୁଡ଼ିଓକୁ। ନମସ୍କାର।